ଜୟ ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର ସୁହାନୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଏ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନରେ, ତାମାନେ ଖରାଦିନିଆ ବାତ୍ୟା ଋତୁରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବଡ଼ ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆସନ୍ତା 4ରୁ 5 ଦିନ ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଆସନ୍ତା 7ରୁ 8 ଦିନ ମଧ୍ୟରେ ତାହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ, ଭଲ ଭାବରେ ମନେ ରଖିବେ, ଉତ୍ତର ଆଣ୍ଡାମାନ ସାଗରରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। କାହିଁକି କହିଲି ଭଲ ଭାବରେ ମନେ ରଖିବେ? କାରଣ ଏ ଜାଗାରେ ଯେଉଁ ସିଷ୍ଟମ ଗୁଡ଼ିକ ଫର୍ମେସନ୍ ହୋଇଥାଏ, ତା ବହୁ ଅଧିକ ଇଣ୍ଟେନ୍ସିଫାଇ ହୋଇଥାଏ, ବହୁ ଅଧିକ ଘନୀଭୂତ ହୋଇଥାଏ। ଏ ଖରାଦିନିଆ ଏ ପ୍ରି ମନସୁନ୍ ସାଇକ୍ଲୋନ୍ ଆମ ଓଡ଼ିଶା ବହୁ ମାତ୍ରାରେ ତାଣ୍ଡବ ଦେଖିଛି। 19 ମସିହା ଫନି ପାଖରୁ ନେଇକି ଆପଣଙ୍କର ଅମ୍ଫାନ ହଉ, 2021 ଆପଣଙ୍କର ୟାସ୍ ହଉ, ତ ବିଭିନ୍ନ ପ୍ରକାର ବାତ୍ୟା ଏ ମେ ମାସରେ ହିଁ ସୃଷ୍ଟି ହୋଇଛି। ମେ ମାସରେ ହିଁ ମାଡ଼ ହୋଇଛି। କେଉଁଠି ନା ଆମ ଓଡ଼ିଶାରେ ହିଁ ମାଡ଼ ହୋଇଛି। ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ବି ମଧ୍ୟ ସମୁଦ୍ର ମଧ୍ୟରେ ପାଖାପାଖି 10 ଦିନ ସମୟ ନେବ ବୋଲି ଯାହା କିଛି ଅନୁମାନ କରାଯାଉଛି। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ ସୁଦ୍ଧା ପ୍ରେଡିକ୍ସନ୍ କରିବା ଆରମ୍ଭ କଲେଣି। ତା ମାନେ 10 ଦିନ ସମୁଦ୍ର ମଧ୍ୟରେ ବିତାଇବ ମାନେ ଜାଣିପାରୁଥିବେ କେତେ ଅଧିକ ଶକ୍ତିଶାଳୀ ହେବ। ତ ପ୍ରକୃତରେ ଆଜି ଆମେ ଜାଣିବା ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, କେବେ ସୁଦ୍ଧା ସୃଷ୍ଟି ହେବ, କେତେ ଅଧିକ ଘନୀଭୂତ ହେବ, ତାର ଦିଗ କେଉଁଆଡ଼ିକି ରହିପାରେ, ଯଦି ଲ୍ୟାଣ୍ଡଫଲ୍ କରିବ ତାହେଲେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶା ଉପରେ ବିପଦ ଅଛି କି ନାହିଁ, କେବେ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ। ତା ସହିତ ଆସନ୍ତା 5ରୁ 6 ଦିନ ପର୍ଯ୍ୟନ୍ତ ଲଘୁଚାପ ସୃଷ୍ଟି ହେବ, କିନ୍ତୁ ତା ପୂର୍ବରୁ ଆମ ଓଡ଼ିଶାର ୱେଦର କଣ୍ଡିସନ୍ କ'ଣ ରହିବ, କେଉଁଠି କାଳବୈଶାଖୀ ତାଣ୍ଡବ ହେବ, କେଉଁଠି ଅଗ୍ନିବର୍ଷା ଖରାତତି, ଏସବୁକୁ ଜାଣିବା ପାଇଁ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲରେ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ବର୍ତ୍ତମାନ ଖରାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇ ଚାଲିଛି। ଲଘୁଚାପ କଥା ତ ଜାଣିବା, କିନ୍ତୁ ପ୍ରଥମେ ଜାଣିକି ରଖନ୍ତୁ କି ଆସନ୍ତା 24 ଘଣ୍ଟା ପାଇଁ କ'ଣ ୱାର୍ଣ୍ଣିଂ ଜାରି କରାଯାଇଛି, କ'ଣ ସତର୍କତା ଜାରି କରାଯାଇଛି ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ। 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ସବୁଠୁ ବଡ଼ କଥା କି ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି, ତା ମାନେ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଛି। ଏ ସମୟ ମଧ୍ୟରେ କ'ଣ ସତର୍କ ସଚେତନ ରହିବେ? ଦିନ 11ଟା ପରେ ଘର ବାହାରକୁ ବାହାରିବେ ନାହିଁ ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ। ଯଦି ନିହାତି କୌଣସି କାମରେ ଘର ବାହାରକୁ ବାହାରୁଛନ୍ତି, ତାହେଲେ ହାତରେ ପାଣି ବୋଟଲ ରଖନ୍ତୁ, ଛତାର ବ୍ୟବହାର କରନ୍ତୁ, ଧଳା ବସ୍ତ୍ର ପରିଧାନ କରନ୍ତୁ, ଛାଇ ଜାଗା ଦେଖିକି ଆପଣଙ୍କର କାମ ମଧ୍ୟ ମେଣ୍ଟାନ୍ତୁ। ନହେଲେ ହଠାତ୍ ଅଂଶୁଘାତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଥାଏ। ଆଉ ଅଂଶୁଘାତ ହେଲା ମାନେ ଆପଣଙ୍କର କୌଣସି ସିମ୍ପଟମ୍ ଦେଖାଦେଇ ନଥାଏ, ହଠାତ୍ ମୁଣ୍ଡ ବୁଲାଏ ଆମେମାନେ ଅଂଶୁଘାତର ଶିକାର ହୋଇଯାଆନ୍ତି। ସେଥିପାଇଁ ଆପଣମାନେ ଆଲର୍ଟ ରହିବେ, ସତର୍କ ସଚେତନ ରହିବେ, ସ୍ପେଶାଲି ଆସନ୍ତା 3ରୁ 4 ଦିନ ଯାଏଁ। କେବଳ ଆସନ୍ତା 24 ଘଣ୍ଟା ନୁହେଁ, ଆସନ୍ତା 3ରୁ 4 ଦିନ ଯାଏ ବିଭିନ୍ନ ଜିଲ୍ଲାମାନଙ୍କରେ। ଆପଣଙ୍କର ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଜାଣିକି ରଖନ୍ତୁ, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ସବୁଠାରୁ ଅଧିକ। ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କତା ଜାରି କରାଯାଇଛି। ନିହାତି ସତର୍କ ସଚେତନ ରହିବେ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏମିତି ଖରାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିନ୍ତୁ ଆସନ୍ତା କାଲି ପରେ ପରେ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ଦେଖିବା ପାଇଁ ମିଳିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ତ ବର୍ତ୍ତମାନ ଜାଣିକି ରଖନ୍ତୁ, ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଝିରେ ମଝିରେ ଝଡ଼ ବର୍ଷା, ଝଡ଼ ତୋଫାନ ଦେଖିବା ପାଇଁ ମିଳିପାରେ। ଆସନ୍ତା 16 ତାରିଖ, 17 ତାରିଖ ବେଳକୁ ଲଘୁଚାପର ସାଇକେଲ ପ୍ରୋସେସ୍ ଆରମ୍ଭ ହୋଇଯିବ। କେଉଁଠି ନା ଆପଣଙ୍କର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ, ଯେଉଁଠିକି ଧୀରେ ଧୀରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 16 ତାରିଖ, 17 ତାରିଖ ବେଳକୁ ତାହା ଅଧିକ ଘନୀଭୂତ ହୋଇକି 17 ତାରିଖ ରାତି କିମ୍ବା 18 ତାରିଖ ବେଳକୁ ତାହା ଏକ ଲୋ ପ୍ରେସର ଏରିଆ ବା ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ପରେ ତାହା ଅଧିକ ଘନୀଭୂତ ହୋଇକି 18, 19 ତାରିଖ ବେଳକୁ ତାହା ଏକ ୱେଲମାର୍କ ଲୋ ପ୍ରେସର ଏରିଆ ବା ଏକ ସଦୃଶ ଲଘୁଚାପରେ ପରିଣତ ହେବ। 20 ବେଳକୁ ଡିପ୍ରେସନ୍ ବା ଅବପାତର ରୂପ ନେଇପାରେ। ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୟୁୱେଦର ହେଉ ବା ଜିଏଫ୍ଏସ୍ ମଡେଲ ହେଉ, ଇଣ୍ଡିଆର ଦୁଇଟି ଯାକ ମଡେଲ ହୁଅନ୍ତୁ, ଇସିଏମ୍ଡବ୍ଲ୍ୟୁଏଫ୍ ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା JTWC ହେଉ, ବିଭିନ୍ନ ଇଣ୍ଟରନ୍ୟାସନାଲ ସବୁଠାରୁ ବଡ଼ ବଡ଼ ୱେଦର ଫୋରକାଷ୍ଟ ମଡ଼େଲ ମାନେ ଆକଳନ କଲେଣି କି ଆଗକୁ ବଙ୍ଗୋପସାଗରରେ ଏକ ବଡ଼ ସିଷ୍ଟମ ଫର୍ମେସନ୍ ହେବା ପାଇଁ ଯାଉଛି। ଯେଉଁ ମଡ଼େଲମାନଙ୍କ ନାମ ମୁଁ କହିଲି, ସେହି ମଡ଼େଲ ମାନେ ପ୍ରେଡିକ୍ସନ୍ କରିକି ଆଇଏମ୍ଡିକୁ କହିଛନ୍ତି କି ଆସନ୍ତା 27 ତାରିଖ ବେଳକୁ ଆମ ଭାରତରେ ମୌସୁମୀ ବାୟୁ ଥିବ, ତାମାନେ କେରଳରେ ମୌସୁମୀ ବାୟୁ ଛୁଇଁବ। ସେହି ମଡ଼େଲ ମାନେ ଆକଳନ କରିଛନ୍ତି କି ଆଗକୁ 16-17 ତାରିଖ ବେଳକୁ ଏକ ସିଷ୍ଟମ ଫର୍ମେସନ୍ ହେବ ଉତ୍ତର ଆଣ୍ଡାମାନ ସାଗରରେ। ଆଚ୍ଛା, ଘନୀଭୂତ କେତେ ହେବ? ବର୍ତ୍ତମାନ ଆମେ ଯେହେତୁ ଅଧିକ ଲିଡ୍ ଟାଇମ୍ରେ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରେଡିକ୍ସନ୍ କରାଯାଉଛି କି ଲଘୁଚାପଟି ଅବପାତର ରୂପ ନେଇପାରେ, ପରେ ପରେ ତାହା ଗଭୀର ଅବପାତକୁ ଯାଇପାରେ। କିନ୍ତୁ ଯେତେ ନିକଟକୁ ଆମେ ଯିବା, ଜାଣିବା କି ତା କେତେ ଅଧିକ ଘନୀଭୂତ ହେବ, କାରଣ ସି ସର୍ଫେସ୍ ଟେମ୍ପରେଚର ବର୍ତ୍ତମାନ ଅଧିକ ରହୁଛି, ତାମାନେ ସମୁଦ୍ର ପାଣିର ତାପମାତ୍ରା ଅଧିକ ରହୁଛି, ଯାହାକି ଫେଭରେବଲ୍ କଣ୍ଡିସନ୍ ଫେଭର କରୁଛି କୌଣସି ସିଷ୍ଟମକୁ ବଡ଼ ସିଷ୍ଟମକୁ କନଭର୍ଟ କରିବା ପାଇଁ। ତା ମାନେ ଆପଣମାନେ ୱିଣ୍ଡ ସିୟର ହେଉ କିମ୍ବା ସି ସର୍ଫେସ୍ ଟେମ୍ପରେଚର ହେଉ, ବିଭିନ୍ନ ଫ୍ୟାକ୍ଟର ଏମିତି ସର୍କମଷ୍ଟାନ୍ସେସ୍ ଅଛି ଯାହାଦ୍ୱାରା କି ଫେଭରେବଲ୍ କଣ୍ଡିସନ୍ ରହୁଛି, ଅନୁକୂଳ ପରିବେଶ ରହୁଛି ଗୋଟିଏ ସିଷ୍ଟମକୁ ତାକୁ ଅଧିକ ଘନୀଭୂତ ହେବା ପାଇଁ। ତ ତେଣୁକରି ଯଦି ଲଘୁଚାପଟି ଅଧିକ ଘନୀଭୂତ ହେଇକି ଅବପାତ ରୂପ ନିଏ, ତାହା ଆହୁରି ଅଧିକ ଘନୀଭୂତ ମଧ୍ୟ ହୋଇପାରେ, କାରଣ ଏହାର ସାଇକେଲ ପ୍ରୋସେସ୍ ସରିବାର ଯାହା କିଛି ଅନୁମାନ କରାଯାଉଛି କି ଆପଣଙ୍କର ମେ 27 ତାରିଖ, 26-27 ତାରିଖ ପରେ ପରେ ତାହା ସରିବ। ମେ 26 ତାରିଖରେ ହିଁ ଏଇ ୟଶ ବାତ୍ୟା ହିଁ ମାଡ଼ ହୋଇଥିଲା ଆମ ଓଡ଼ିଶାରେ। ଭଦ୍ରକରୁ ବାଲେଶ୍ୱର ଉପକୂଳରେ ତାହା ମାଡ଼ ହୋଇଥିଲା, ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, ମନେ ବି ମଧ୍ୟ ରଖିଥିବେ। ଆଉ ମେ ମାସରେ ଖରାଦିନିଆ ବାତ୍ୟା ଯେହେତୁ ଅଧିକ ଘନୀଭୂତ ହୋଇକି ତାର ଶକ୍ତିଶାଳୀ ମଧ୍ୟ ହୋଇଥାଏ, ଆଉ ଯାହାକି ଆମ ଓଡ଼ିଶାରେ ଆସିକି ମାଡ଼ ହୋଇଥାଏ। ଆଉ ଯଦି ଏଇ ସିଷ୍ଟମଟି ସମୁଦ୍ର ମଧ୍ୟରେ ଅଧିକ ସମୟ ବିତେଇବ ବା ଅଧିକ ବଳ ଗୋଟେଇକି ଦାନା ବାନ୍ଧିବ, ଆଉ ବଡ଼ ଭୟଙ୍କର ରୂପ ମଧ୍ୟ ନେଇପାରେ। କିନ୍ତୁ ଆପଣମାନେ ଏଇଆ ଜାଣିକି ରଖନ୍ତୁ, ଆପଣମାନଙ୍କୁ ଏତେ ଶୀଘ୍ର ଅପଡ଼େଟ୍ଟି ଦେବାର ମାନେ ଏଇଆ କି ଆପଣମାନେ ସମସ୍ତେ ଜାଣନ୍ତି, ସଦାସର୍ବଦା ମୁଁ ଆପଣମାନଙ୍କୁ ବହୁତ ପୂର୍ବରୁ, ଯେକୌଣସି ଗୋଟେ ଘଟଣାର ବହୁତ ପୂର୍ବରୁ ଆପଣଙ୍କୁ ମୁଁ ଅପଡ଼େଟ୍ ଦେଇଥାଏ। ତ ଆପଣମାନେ ଏବେଠାରୁ ଭୟଭୀତ କି ଆତଙ୍କିତ ହୁଅନ୍ତୁ ନାହିଁ। ଯେତେ ଆମେ ନିକଟ ଭବିଷ୍ୟତକୁ ଯିବା, ତାର ସେତେ କ୍ଲାରିଟି ଆସିଯିବ, ସେତେ କ୍ୱାଲିଟି ଆସିଯିବ। ତ ସିଷ୍ଟମଟି କେତେ ଅଧିକ ଫର୍ମେସନ୍ ହେବ କିମ୍ବା ତାହା ଡିପ୍ରେସନକୁ ଯାଇକି ତାହା ଡିପ୍ରେସନକୁ ଯିବ କିମ୍ବା ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ତ ଯାହା ବି କିଛି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ୍ ସହିତ ମୋର ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।